फिर भी पापा का मजाक उड़ाया बहुत लोगों ने और अभी भी उड़ाते हैं और एक झूठे कोर्ट केस में फंसा दिया। पापा मेरे को जेल के अंदर से हिम्मत देते हैं। मैं, मेरे पापा, मेरी पूरी फैमिली, हम सब विश्वास करते हैं कि मेरे पापा बहुत जल्दी बाहर आएंगे यीशु के नाम में। जिन्होंने मेरे पापा के साथ ये सब कुछ किया, उन्होंने ये नहीं सोचा कि उनकी दो बेटियां हैं, वो ऐसे किसी के साथ नहीं कर सकते।
ଇଏ ହେଉଛନ୍ତି ପ୍ରଫେଟ ବଜିନ୍ଦର ସିଂଙ୍କର ବଡ଼ ଝିଅ। ପ୍ରଫେଟ ବଜିନ୍ଦର ସିଂଙ୍କର ଦୁଇଟି ଝିଅ ଅଛନ୍ତି ଆଉ ଏ ହେଉଛନ୍ତି ବଡ଼ ଝିଅ, ଯିଏକି ସମସ୍ତଙ୍କ ସମ୍ମୁଖରେ ଠିଆ ହେଇ କହୁଛନ୍ତି, ମୋର ବିଶ୍ୱାସ ପ୍ରଭୁଙ୍କ ଠାରେ ଅଛି ଆଉ ପ୍ରଭୁ ମୋ ବାପାଙ୍କୁ ଅତି ଶୀଘ୍ର ଜେଲରୁ ବାହାର କରିକି ଆଣିବେ। ଆଉ ଯେଉଁମାନେ ମୋ ବାପାଙ୍କୁ ମିଥ୍ୟା ଅଭିଯୋଗରେ ଜେଲରେ ପୂରେଇଛନ୍ତି, ସେମାନେ ମଧ୍ୟ ଜାଣିବା କଥା ଯେ ପ୍ରଫେଟ ବଜିନ୍ଦର ସିଂଙ୍କର ଦୁଇ ଜଣ ଝିଅ ଅଛନ୍ତି, ସେ କେମିତି ଅନ୍ୟ ଝିଅ ସହିତ ଏମିତି ଖରାପ କାର୍ଯ୍ୟ କରିପାରିବ? ଏହି ପ୍ରକାର କଥା କହି ସେ ପ୍ରଭୁଙ୍କଠାରେ ଭରସା ରଖି ସେ ସମସ୍ତଙ୍କ ସମ୍ମୁଖରେ କହୁଅଛନ୍ତି ଯେ ପ୍ରଫେଟ ବଜିନ୍ଦର ସିଂ ଜଲ୍ଦି ଜେଲରୁ ଆସିବେ। ମୁଁ ଆଉ ଗୋଟିଏ କ୍ଲିପ୍ ଆପଣଙ୍କ ସମ୍ମୁଖରେ ଦେଖେଇବି, ଯେଉଁଠାରେ କି 2026ରେ ପ୍ରଫେଟ ବଜିନ୍ଦର ସିଂ ପୁଣି ଜେଲରୁ ବାହାରକୁ ଆସିବା କଥା ପ୍ରଫେଟ ବଜିନ୍ଦର ସିଂଙ୍କର ସ୍ତ୍ରୀ କହୁଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ସେହି ଭିଡ଼ିଓ ରଖିବା ପୂର୍ବେ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମମାନଙ୍କୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅନଲାଇନ୍ ମାଧ୍ୟମରେ ଆପଣ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସ୍ୱ ଇଚ୍ଛାରେ ଆପଣ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ସପୋର୍ଟ କରିପାରିବେ। ଆଉ ଆମେମାନେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁମାନେ ଆମମାନଙ୍କୁ ଫୋନ୍ପେ ମାଧ୍ୟମରେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ସପୋର୍ଟ କରୁଅଛନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍, ଯିଏକି ପ୍ରଫେଟ ବଜିନ୍ଦର ସିଂଙ୍କର ସ୍ତ୍ରୀ କ'ଣ କହୁଛନ୍ତି, ସେଇ ବିଷୟକୁ ଆମମାନେ ଦେଖିବା।
मैं उन लोगों को माफ करती।
क्या पाया, क्या नहीं पाया, वो सब परमेश्वर को मालूम है। लेकिन इस नए वर्ष में क्या आप चाहते हैं कि आपके प्रॉफिट साहब नए साल में आपके साथ हो? बहुत जल्द आने वाले हैं। नया साल एक खुशी का माहौल हम सब के बीच में लेके आएगा। आपकी आत्मिक पिता के साथ आप ईमानदार हैं।
ଏଠାରେ ମଧ୍ୟ ଆମେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖୁଅଛୁ ପ୍ରଫେଟ ବଜିନ୍ଦର ସିଂଙ୍କର ସ୍ତ୍ରୀ, ଯିଏକି କହୁଅଛନ୍ତି ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଆଉ ଏହି ବିଷୟ ସେ ମିଟିଂରେ କହୁଅଛନ୍ତି, କ'ଣ ତମେ ଚାହୁଁଅଛ କି ପ୍ରଫେଟ ବଜିନ୍ଦର ସିଂ 2026ରେ ଆମମାନଙ୍କ ସଙ୍ଗରେ ରହିବେ? ଆଉ ତମେ କ'ଣ ବିଶ୍ୱାସ କରୁଅଛ କି? ଏହି ପ୍ରକାର ପ୍ରଶ୍ନ କରୁଅଛନ୍ତି। ଆଉ ସେ ଏହି ପ୍ରକାର କହି ସେ ଆଗକୁ କହୁଅଛନ୍ତି, ପ୍ରଫେଟ ବଜିନ୍ଦର ସିଂ ଜଲ୍ଦି ଜେଲରୁ ଆସିବେ। ଆମେମାନେ ଏହି ବିଷୟକୁ ଆମେମାନେ ଶୁଣୁଅଛୁ ପ୍ରଫେଟ ବଜିନ୍ଦର ସିଂଙ୍କ ସ୍ତ୍ରୀଙ୍କ ମୁଖରୁ ଏବଂ ଝିଅଙ୍କ ମୁଖରୁ। ପୂର୍ବରେ ଏମାନେ ଏହି ସପକ୍ଷରେ କିମ୍ବା ଏହି ବିଷୟରେ କିଛି କହିନଥିଲେ, କିନ୍ତୁ ଆଜି ଆମେମାନେ ଶୁଣିବାକୁ ପାଉଅଛୁ, ନିଜର ଝିଅ, ନିଜର ସ୍ତ୍ରୀ କହୁଅଛନ୍ତି ପ୍ରଫେଟ ବଜିନ୍ଦର ସିଂ ଜେଲରୁ ଅତି ଶୀଘ୍ର ବାହାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଶୁଣିଅଛୁ ପ୍ରଫେଟ ବଜିନ୍ଦର ସିଂଙ୍କ ବିଷୟରେ ଆଜୀବନ କାରାବାସ ଶୁଣାଯାଇଅଛି। ଆଜୀବନ କାରାବାସ ମାନେ ସେ ଜୀବନ ସାରା ଜେଲରେ ରହିବା କଥା ଆମେମାନେ ପ୍ରଫେଟ ବଜିନ୍ଦର ସିଂଙ୍କ ବିଷୟରେ ଶୁଣିଅଛୁ। କିନ୍ତୁ ଏବେ ଆମେ ଶୁଣୁଅଛୁ ତାଙ୍କ ପରିବାର ଲୋକ କହୁଅଛନ୍ତି ଯେ ପ୍ରଫେଟ ବଜିନ୍ଦର ସିଂ ଜଲ୍ଦି ଆସିବେ। ହେଲେ ଆପଣମାନେ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। କିନ୍ତୁ ଆମେମାନେ ଜାଣୁ, ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁଙ୍କର ଲୋକମାନେ, ପ୍ରେରିତମାନେ ବି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ସମୟରେ ଅନ୍ୟାନ୍ୟ ଆରୋପରେ ସେମାନଙ୍କୁ ଜେଲ୍ ନିଆଯାଉଥିଲା। କିନ୍ତୁ ଜେଲରେ ମଧ୍ୟ ସେମାନେ ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ଅତି ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ଉଦ୍ଧାର କରୁଥିଲେ। ଆଉ ପ୍ରଭୁଙ୍କର ଦାସମାନେ ଜେଲ୍ ଯିବା ପ୍ରଥମ ଥର ନୁହେଁ। ଏହା ଏକ ଖ୍ରୀଷ୍ଟିଆନ ବିରୋଧୀମାନେ ଅନେକ ଚାଲ କରି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ରଭୁଙ୍କର ଦାସମାନଙ୍କୁ ଜେଲ୍ ନେଉଅଛନ୍ତି। ଆଉ ଶୈତାନର ଚାଲ ମଧ୍ୟ ଏହା ଯେ ପ୍ରଭୁଙ୍କର ଲୋକମାନେ ଜେଲରେ ରୁହନ୍ତୁ, ପ୍ରଭୁଙ୍କର ସୁସମାଚାର କାର୍ଯ୍ୟ ନ ହଉ। ଏହା ଏକ ଶୈତାନର ଜାଲ ଅଟେ। କିନ୍ତୁ ଶୈତାନ ସଫଳ ହୁଏ ନାହିଁ, ପରମେଶ୍ୱରଙ୍କର କାର୍ଯ୍ୟ ସଫଳ ହୁଏ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଫେଟ ବଜିନ୍ଦର ସିଂ ଯେତେବେଳେ ଜେଲରୁ ପୁଣି ବାହାରିବେ, ସେ ମନ ପ୍ରାଣ ଆତ୍ମା ଦେଇ ପ୍ରଭୁଙ୍କ ଭୟରେ ଜୀବନ କାଟି ପ୍ରଭୁଙ୍କ ସେବା କାର୍ଯ୍ୟ କରିବେ। ଏଥିପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆଜି ଆମେ ସମସ୍ତେ ଜାଣୁ, ପ୍ରଫେଟ ବଜିନ୍ଦର ସିଂ ଯେତେବେଳେ ଥିଲେ, ତାଙ୍କକୁ ଅନେକ ଲୋକମାନେ ଭଲ ପାଉଥିଲେ।
କାରଣ ଅନେକଙ୍କ ମଧ୍ୟରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ଅନେକ ଲୋକମାନେ ସୁସ୍ଥତା ପାଉଥିଲେ, ଅନେକ ଲୋକମାନେ ପରମେଶ୍ୱରଙ୍କ ପାଇଁ ବଢ଼ୁଥିଲେ। ଏହି ପ୍ରକାର କି ବିଜାତି ଲୋକମାନେ ମଧ୍ୟ ତାହାଙ୍କ ନିକଟକୁ ଆସି ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖୁଥିଲେ। ଏହି ପ୍ରକାର ଭାବରେ ଅଦ୍ଭୁତ ଭାବେ ପରମେଶ୍ୱର ତାହାଙ୍କୁ ବ୍ୟବହାର କରୁଥିବା ସମୟରେ କିଛି ଝିଅ ଆସି ତାଙ୍କକୁ ଅଭିଯୋଗ କଲା ଯେ ମୋ ସହ ଏମିତି ଏମିତି ପ୍ରଫେଟ ବଜିନ୍ଦର ସିଂ କରିଅଛନ୍ତି। କିନ୍ତୁ ତାହା କେତେ ଦୂର ଠିକ୍ ଅଟେ, ତାହା କେବଳ ପରମେଶ୍ୱର ଜାଣନ୍ତି। ଆଉ ଏଠାରେ ମାନେ ତ ଦେଖୁଥିଲୁ ଆମେମାନେ, ଅତି ଶୀଘ୍ର ପ୍ରଫେଟ ବଜିନ୍ଦର ସିଂ ଜେଲରୁ ବାହାର ଆସିବା କଥା ତାଙ୍କ ପରିବାର କହୁଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଆମମାନଙ୍କର ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।